ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ପାଣିପାଗ ଖବର ଉପରେ। ବାତ୍ୟା ପ୍ରଭାବରେ ଲାଗି ରହିଛି ଝିପିଝିପି ବର୍ଷା। ସ୍କୁଲ ଓ କଲେଜ ଛୁଟି ଘୋଷଣା କଲା ପ୍ରଶାସନ। ବାତ୍ୟା ପ୍ରଭାବରୁ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ତେଣୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ପାଇଁ ସମସ୍ତ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି, ବେସରକାରୀ ସ୍କୁଲ ସମସ୍ତଙ୍କୁ ଛୁଟି ଘୋଷଣା କରାଯାଇଛି। ଆଜି ହିନ୍ଦୁ ପର୍ବ ପ୍ରଥମାଷ୍ଟମୀ ଲାଗି ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ଆସନ୍ତାକାଲି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଘରୋଇ ସ୍କୁଲ ସମସ୍ତ ଛୁଟି ଘୋଷଣା କରାଯାଇଛି। ତେବେ ଗତକାଲିଠାରୁ ବାତ୍ୟାର ପ୍ରଭାବରୁ ଝିପିଝିପି ବର୍ଷା ହେଉଛି। ବର୍ତ୍ତମାନ ଯାଇ ଜିଲ୍ଲାର କୌଣସି ଜାଗାରେ ସେଭଳି ଅଧିକ ବର୍ଷା ହେବା ସୂଚନା ନାହିଁ। ଆଗକୁ ଅଧିକ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ଜିଲ୍ଲାର ସମସ୍ତ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯାଉଛି। Bureau report, news Lakshmi 7।